ଓଲଟି ତିନି ଜଣଙ୍କର ମୃତ୍ୟୁ ହୋଇଛି। ଗୁଣୁପୁର ଥାନା ଅନ୍ତର୍ଗତ ଗୁଲୁମୁଣ୍ଡା ପାକା ନିକଟ ମୁଖ୍ୟ ରାସ୍ତା ଉପରେ ଇଟା ବୋଝେଇ ଟ୍ରାକ୍ଟର ଓଲଟି ତିନି ଜଣଙ୍କର ମୃତ୍ୟୁ ହୋଇଛି। ରାସ୍ତା କଡ଼ରେ ଭାରସାମ୍ୟ ହରାଇ ଟ୍ରାକ୍ଟରଟି ଓଲଟି ପଡ଼ିଛି। ଇଟା ଧରି ଗୁଲୁମୁଣ୍ଡା ପାକା ନିକଟ ଇଟା ଫ୍ୟାକ୍ଟ୍ରିରୁ ଇଟା ବୋଝେଇ କରି ଗୁଣୁପୁର ଅଭିମୁଖେ ଯାଉଥିଲା। ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚାଳକଙ୍କ ସମେତ ଚାରି ଜଣ ଗୁରୁତର ରହିଥିବା ସୂଚନା ମିଳିଛି। ମୃତ ଶ୍ରମିକମାନେ ଟ୍ରାକ୍ଟର ଡାଲା ତଳେ ଚାପି ହୋଇ ରହିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରିବା ସହିତ ତଦନ୍ତ ଚଳାଇଛି। ସମସ୍ତ ଶ୍ରମିକ ଗୁଣୁପୁର ବ୍ଲକ ଅମ୍ପରା ଗାଁର ବୋଲି ସୂଚନା ମିଳିଛି। ଗୁଣୁପୁରରୁ ଏ ବର୍ତ୍ତମାନ ସମୟର ବଡ଼ ଖବର, ଯେଉଁଠି ଟ୍ରାକ୍ଟର ଓଲଟି ତିନି ଜଣଙ୍କର ମୃତ୍ୟୁ ହୋଇଛି। ରାସ୍ତାକଡ଼ରେ ଭାରସାମ୍ୟ ହରାଇ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା, ଫଳରେ ସେଥିରେ ଯେଉଁ ଶ୍ରମିକମାନେ ରହିଥିଲେ ସେମାନଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଜୟ ସୁନା ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ବିଜୟ, କେମିତି ଘଟିଲା ଏ ଦୁର୍ଘଟଣା? ଟ୍ରାକ୍ଟରଟି କେମିତି ଓଲଟିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ମୃତାହତ ହୋଇଛନ୍ତି, କେତେ ଜଣ ଆହତ ହୋଇଛନ୍ତି?
ଦେଖନ୍ତୁ ମୁକେଶ, ଆଜି ସକାଳୁ ସକାଳୁ ଗୁଣୁପୁର ଅଭାବନୀୟ ଘଟଣା ଘଟିଛି। ଗୁଣୁପୁର ଥାନା ଅନ୍ତର୍ଗତ ଗୋଲମୁଣ୍ଡା ପାକା ନିକଟରେ ଏକ ଟ୍ରାକ୍ଟର ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଘଟଣାସ୍ଥଳରେ ତିନି ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଚାଳକଙ୍କ ସମେତ ଅନ୍ୟ ତିନି ଜଣଙ୍କୁ ଗୁରୁତର ଅବସ୍ଥାରେ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତମାମ ଘଟଣା ଯାହା ଜଣାପଡୁଛି, ଟ୍ରାକ୍ଟରଟା ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଏଭଳିଆ ଦୁର୍ଘଟଣା ସମ୍ମୁଖୀନ ହେବାକୁ ପଡ଼ିଥିଲା ତାଙ୍କୁ। ଆଉ ଯୋଉ ଟ୍ରାକ୍ଟରଟା ଆସୁଥିଲା, ସେ ଟ୍ରାକ୍ଟରରେ ଇଟା ବୋଝେଇ ହେଇଥିଲା। ଇଟା ବୋଝେଇ ନେଇକି ରାମନାଗଡ଼ା ବ୍ଲକ ଅଞ୍ଚଳରୁ ଗୁଣୁପୁର ଅଭିମୁଖେ ଗଲାବେଳେ ଫୁଲମୁଣ୍ଡା ପାକା ନିକଟରେ ଏ ଦୁର୍ଘଟଣା। ମୁକେଶ।
ବିଜୟ, କେତେ ଜଣ ଶ୍ରମିକ ସେଠି ନିୟୋଜିତ ହୋଇଥିଲେ, କାମ କରୁଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି?
ନିହାତି ଭାବରେ ଯେହେତୁ ଗୋଟେ ବଡ ଦୁର୍ଘଟଣା ଘଟିଛି, ଟ୍ରାକ୍ଟର ଡାଲା ଓଲଟି ପଡିବା ଫଳରେ ଟ୍ରାକ୍ଟର ଇଟା ଯୋଉ ଅଛି, ଇଟାରେ ସେମାନେ ଚାପି ଯାଇଥିଲେ। ଘଟଣାସ୍ଥଳରେ ଗୁଣୁପୁର ପୋଲିସ ପହଞ୍ଚିଛି ଏବଂ ଗୁଣୁପୁର ଅଗ୍ନିଶମ ବିଭାଗ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ। ତିନି ଜଣଙ୍କୁ ଉଦ୍ଧାର କରି ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟ ଭର୍ତ୍ତି କରିଥିଲେ। ଆଉ ଚାରି ଜଣ ଅବସ୍ଥା ଗୁରୁତର ଅଛନ୍ତି, ସେମାନଙ୍କୁ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ବିଜୟ ଆପଣଙ୍କର ସୂଚନା ପାଇଁ। ଯେଉଁଭଳି ସୂଚନା ପ୍ରତିନିଧି ମଧ୍ୟ ଦେଉଥିଲେ ଯେ ଭାରସାମ୍ୟ ହରାଇ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା, ଯେଉଁଥିରେ ତିନି ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଯେଉଁ ଶ୍ରମିକମାନେ ସେଠି କାମ କରୁଥିଲେ ସେମାନଙ୍କ ଭିତରୁ ଚାରି ଜଣଙ୍କ ଅବସ୍ଥା ଏବେ ଗୁରୁତର ଥିବା ସୂଚନା ରହିଛି।